ନୂଆପଡ଼ା ଜିଲ୍ଲାରେ ଥମୁନି ଦାଦନ ଚାଲାଣ। ଏବେ ଯାତ୍ରୀବାହୀ ବସ୍ ପାଲଟୁଛି ଦାଦନ ଚାଲାଣର ମାଧ୍ୟମ। ସିନାପାଲି ଅଞ୍ଚଳରୁ ବେଆଇନ ଦାଦନ ଚାଲାଣ କରୁଥିବା ଏକ ଯାତ୍ରୀବାହୀ ବସ୍କୁ ଆଜି ସିନାପାଲି ପୋଲିସ ଜବତ କରିବା ସହିତ 30 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବସ୍ଟି ହାଇଦ୍ରାବାଦ ଯାଉଥିବା ସମୟରେ ଶ୍ରମିକଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ହାତୀବନ୍ଧା ଗାଁ ନିକଟରେ ବସ୍କୁ ଚଢ଼ାଉ କରାଯାଇଥିଲା। ଏଥିସହିତ ତଦନ୍ତ ଜାରି ରହିବା ସହିତ ଆଗକୁ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ପ୍ରୟାସ ଜାରି ହେବ ବୋଲି ସିନାପାଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦାଦନ ଚାଲାଣ ଓଡ଼ିଶାରୁ ବାହାର ରାଜ୍ୟକୁ ହେଉଛି ଏବଂ ବାହାର ରାଜ୍ୟରୁ ବାହାର ଦେଶକୁ ମଧ୍ୟ ହେଉଛି। କେବଳ ଆଜିର ଘଟଣା ନୁହେଁ, ଦୀର୍ଘ ଦିନର ହେଉଛି ଏ ଘଟଣା। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଏପରି ଅଛି ଯେଉଁ ଅଞ୍ଚଳଗୁଡ଼ିକରୁ ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି, ଯାହାଦ୍ୱାରା ଓଡ଼ିଶାର ଯୁବକମାନେ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସେ, ବାରମ୍ବାର ଏ ସମ୍ପର୍କର ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନର ନୀରବତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିପରି ପ୍ରଶାସନର ଆଖି ଆଗରେ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛନ୍ତି? ଯେତେବେଳେ ଆଖି ଆଗକୁ ଆସେ ସେତେବେଳେ ତାଙ୍କ ଉପରେ ଚଢ଼ାଉ କରାଯାଏ, କିନ୍ତୁ ଆଖିର ଆଢୁଆଳରେ ମଧ୍ୟ ଅନେକ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଅନେକ ସମୟରେ ଯାଆନ୍ତି। ତ ଏଠି ଆଉ ଗୋଟେ କଥା ଯେବେ ସାମ୍ନାକୁ ଆସେ ଯେ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଯିବା ସମୟରେ କ'ଣ ପ୍ରଶାସନ ଜାଣିପାରେ ନାହିଁ, କିମ୍ବା ସେଠାକାର ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି ସେମାନେ ଜାଣିପାରନ୍ତି ନାହିଁ, କିମ୍ବା ଏଇଟା ଗୋଟେ ର୍ୟାକେଟ୍, ୟା ଉପରେ ଅନେକ ତର୍ଜମା ମଧ୍ୟ କରାଯାଏ। କିନ୍ତୁ ଦାଦନ ଶ୍ରମିକର ଏଇ ଚାଲାଣ ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପ୍ରଶ୍ନ ଉଠାଇ ନାହାନ୍ତି। ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କେବେ ପ୍ରଶ୍ନ ଉଠାଇଛନ୍ତି, ତାହା କିଛି ବର୍ଷ ପରେ କି କିଛି ମାସ ଆଲୋଚନା ପରେ ତାହା ନୀରବ ହୋଇଯାଇଛି। ଓଡ଼ିଶାର ଶ୍ରମିକମାନେ ଓଡ଼ିଶା ପାଇଁ ଯେତେବେଳେ ମାତୃଭୂମି ପାଇଁ କାମ କରିବା ଆବଶ୍ୟକ, ସେତେବେଳେ ସେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତ ଏ ସମ୍ପର୍କରେ ନୂଆପଡ଼ାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ରଣା। ଗଣେଶ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଦାଦନ ଚାଲାଣ ଥମିବାରେ ନାଁ ନେଉନି। ଦେଖନ୍ତୁ, ଦିନକୁ ଦିନ ଦାଦନ ଚାଲାଣ ପୁରା ବୃଦ୍ଧି ପାଉଛି। ଯୋଉ ଗତକାଲିର ଯୋଉ କଥା କହୁଛି, ଯୋଉ ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ଅନ୍ତର୍ଗତରେ ଯୋଉ ସିନାପାଲି ଥାନାର ଯୋଉ ହାତୀବନ୍ଧା ନିକଟରେ ସିନାପାଲି ପୋଲିସ ଏକ ଯାତ୍ରୀବାହୀ ବସ୍କୁ ଅଟକ ରଖି ସେଠାରୁ 30 ଜଣ ଦାଦନ ଶ୍ରମିକ ଉଦ୍ଧାର କରିବାରେ ସଫଳ ହୋଇଛି। ପୁରା ଘଟଣା କହିବାକୁ ଗଲେ ଦେଖନ୍ତୁ, ସିନାପାଲି ସହରରୁ ଗୋଟେ ବସ୍ କିଛି ଦିନ ହେଲା ହାଇଦ୍ରାବାଦ ଯାଉଛି। ସେଇ ଜନାର୍ଦ୍ଦନ ବସ୍ଟି ଯାହାକି ସୁଦୂର ଯୋଉ କଳାହାଣ୍ଡିରୁ ସିଧାସଳଖ ମାଲକାନଗିରିର ମୋଟୁ ଅଞ୍ଚଳରୁ ସିଧାସଳଖ ପଳଉଛି, ଯାହାକି ପୁରା ସୁବିଧା ହଉଛି ଦାଦନ ନେବା ପାଇଁ। କିଛି ଦିନ ତଳେ ଯୋଉ ଦାଦନ ମାନେ ସେ ଜନାର୍ଦ୍ଦନ ବସରେ ଚଢୁଥିବା ବେଳେ ଗୋଟେ ଫଟୋ ସୋସିଆଲ ମିଡିଆରେ ଏବଂ ହ୍ୱାଟ୍ସଆପ ଗ୍ରୁପ ମାନଙ୍କରେ ଭାଇରାଲ ହୋଇଥିଲା। ତାହାକୁ ଦୃଷ୍ଟିରେ ରଖି ସିନାପାଲି ପୋଲିସ, ଯାହାକି ସିନାପାଲି ଥାନା ଏଏସସି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଯାହାକି ବସ୍ ଯେତେବେଳେ ଛାଡ଼ିଥିଲା ସିନାପାଲି ବସଷ୍ଟାଣ୍ଡରୁ, ପରେ ସିନାପାଲି ନିକଟସ୍ଥ ହାତୀବନ୍ଧାରେ ସେ ପୋଲିସ ବିଭାଗ ଅଟକି ଛକି ରହିଥିଲେ ଏବଂ ସେ ବସ୍କୁ ଅଟକିଲେ। ଅଟକି ପରେ ସେ ବସ୍କୁ ଜବତ କରିବା ସହ 30 ଜଣ ଦାଦନ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି ଏବଂ ସେ ବସ୍କୁ ଅଟକ ରଖି ବର୍ତ୍ତମାନ ଏବେ ଅଧିକ ତଦନ୍ତ ଜାରି ରଖିଛି ସିନାପାଲି ପୋଲିସ। ବିଶ୍ୱଜିତ,
ଏଠି ଜିଲ୍ଲା ପ୍ରଶାସନ ତରଫରୁ କିଛି ସୂଚନା ମିଳିଛି କି? ଜିଲ୍ଲା ପ୍ରଶାସନ ଏନେଇ କ'ଣ ସୂଚନା ଦେଉଛନ୍ତି? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ଏ ଦିଗରେ କୌଣସି ମୁହଁ ଖୋଲୁନଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଏଥିରେ ମୁହଁ ଖୋଲୁଛି। ଯେଉଁ ବେଆଇନ ମାନେ ଯୋଉ ଦାଦନ ଚାଲାଣ ହେଉଛି, ବେଆଇନ ସର୍ଦ୍ଦାର ହେଉ, ବେଆଇନ ଦାଦନ ଚାଲାଣ ଯେଉଁମାନେ ଅଛି, ସେମାନଙ୍କ ପାଖରେ ଆମେ ସବୁବେଳେ ତାଗଦ ଅଛୁ, ସେଟାକୁ ଆମେ ଦୃଷ୍ଟିରେ ରଖୁଛୁ ଏବଂ ବେଆଇନ ଦାଦନ ଚାଲାଣ ମାନଙ୍କ ପୁରା ଆମେ ରଖୁଛୁ ଏବଂ ସେମାନଙ୍କୁ ତଦନ୍ତ କରି ଜାରି ବି ରଖୁଛୁ ବୋଲି କହୁଛି। କିନ୍ତୁ ଗୋଟେ ପ୍ରକାର ଏଠାରେ ପ୍ରଶାସନିକ କ୍ଷେତ୍ରରେ ଅବହେଳା ଦେଖାଯାଉଛି। ବିଶ୍ୱଜିତ, ଦେଖନ୍ତୁ, ପୁରା ମାନେ ସିନାପାଲି ଗୋଟେ ଉପାନ୍ତ ଅଞ୍ଚଳ ଭଳି ଏଠାକାର ଲୋକ ଦାଦନ କରି ଯାଉଛନ୍ତି। ତାହା ଏକ ଲାଗୁଛି ଗୋଟେ ଅନ୍ୟ ପ୍ରକାର ଯେ କୌଣସି ଜିଲ୍ଲା ପ୍ରଶାସନ ଏଥିରେ ଦାଦନ ରୋକିବାରେ ଗୋଟେ ହାରି ଯାଉଛି ଭଳି ଲାଗୁଛି। ଏବଂ ଯୋଉ ପ୍ରମୁଖ କଥାଟା ହେଲା ବିଶ୍ୱଜିତ, ଯେତେବେଳେ ଯୋଉ ଦାଦନ ଶ୍ରମିକ ମାନେ 30 ଜଣ ଯୋଉ ଉଦ୍ଧାର ହେଇଥିଲେ ସିନାପାଲି ପୋଲିସ ପାଖରେ, ଆମେ ବାଇଟ୍ ସଂଗ୍ରହ ପାଇଁ ଯାଇଥିଲୁ, ସେଠାରେ ସେମାନେ ଗୋଟେ କଥା କହୁଥିଲେ ଯେ ଆମକୁ କାମ ମିଳୁନି ଏବଂ ଏଠାରେ ନିଯୁକ୍ତି ଅଭାବ ଯୋଗୁଁ ଆମେ ପାଠ ପଢିବି, ଶିକ୍ଷିତ ହୋଇବି, ଆମେ ଦୂର ଦୂରାନ୍ତକୁ ଅନ୍ୟ କାମ କରୁଛୁ। ଆମେ ଏଠି ଯେତେ ଟଙ୍କା କମଉଛୁ, ଆମେ ସୁଦୂରକୁ ହାଇଦ୍ରାବାଦ ଗଲେ ବା ଅନ୍ୟ ଦୂର ଦୂରାନ୍ତ ଗଲେ।
ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆମ ପ୍ରତିନିଧି ଗଣେଶ ରଣା ନୂଆପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ। ଦାଦନ ଶ୍ରମିକ ଚୋରା ଚାଲାଣ ବିଷୟରେ ମଧ୍ୟ ଅନେକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସିନାପାଲି ପୋଲିସ ପକ୍ଷରୁ ଏଇ ଯେଉଁ ସୂଚନା ମିଳିଛି ଯେ ଦାଦନ ଶ୍ରମିକ ଚୋରା ଚାଲାଣ ହେଉଛନ୍ତି ଏବଂ ଏହାକୁ ନେଇ ପୋଲିସ ପ୍ରଶାସନ ମଧ୍ୟ ସଚେତନ ହେବା ଆବଶ୍ୟକ, ନଚେତ୍ ଆଗାମୀ ସମୟରେ ପରିସ୍ଥିତି ଭୟାନକ ହେବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।